ମେଷ ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରହିବେ। କନଷ୍ଟିପେସନ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଶତ୍ରୁତା ହେଇପାରେ, କିଛି ଇଲେକ୍ଟ୍ରୋନିକ୍ ସାମାନ ବି ଆଜି ଭାଙ୍ଗିରୁଜି ଯାଇପାରେ। ଜିଦ୍ଦି କରିକି କିଛି କାମ କରନ୍ତୁ ନାହିଁ। ଆପଣଙ୍କର ଯଦି କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ଯଦି କିଛି ଲେଟ୍ କରିହେବ ବା ଲେଟ୍ ଆୱାରରେ 4ଟା ପରେ ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେବ। ତେଣୁ ତାପରେ ଯାହାକୁ ସାକ୍ଷାତ କରିବା, କିଛି କିଣାକିଣି କରିବା କରିପାରିବେ। ମର୍ଣ୍ଣିଂ ଆୱାର କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ମଙ୍ଗଳ ସ୍ତୋତ୍ର ଶୁଣନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, Four of Cups, Two of Swords, Three of Wands। ଆଜି ଦୂରଦୃଷ୍ଟି ସମ୍ପନ୍ନ ଆଜି କିଛି କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। କିଛି ଯାତ୍ରାରୁ କିଛି ଲାଭ ମିଳିବ। କୌଣସି ଲୋକ ସହିତ ଆଜି କିଛି ଡିଲ୍ ଯଦି ଅଛି, ଏ ବି ହେଇଯିବ। ସନ୍ତାନ ସୁଖ ମିଳିବ, ଜ୍ଞାନ ପ୍ରାପ୍ତି ହେବ। ଆଜି କିଛି ଶୁଭ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ମ୍ୟାଟରକୁ ଆଜି ନୂଆ ରୂପରେ ଗ୍ରହଣ କରିବେ। ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା। ଆପଣ ଆଜି ରାଶି ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, Six of Wands, Seven of Cups, King of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି କାମ ହେଇଯିବ, ଆପଣଙ୍କ ନିଜ ଅନୁସାରେ ହେବ। ଆପଣ ଆଜି ଘରେ ରହି ଫୋନରେ କିଛି କାମ ହାସଲ କରିନେବେ। ଆପଣଙ୍କୁ ଆଜି ଗାଡ଼ି, ଭୂମି, ଇଲେକ୍ଟ୍ରୋନିକ୍ ସାମାନ ଏସବୁ କିଛି କିଣାକିଣି କରିବାର ଯଦି ଅଛି, ଭଲ ରହିବ, ପ୍ରାପ୍ତି ବି ହେବ। ଆଜି ବହୁତ ଭଲ ଖାଇବା ବି ମିଳିବ। ରୋଷେଇ ଘରେ ଅଧିକ ସମୟ ଦେବେ ମହିଳାମାନେ। ଆଜି ଆପଣଙ୍କର କିଛି ସାମାନ ବି ମଗେଇବେ, ରୋଷେଇ ଘର ସାମାନ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଚେଞ୍ଜ କରିବେ। ଅଫିସର କିଛି ଚେଞ୍ଜ କରିବା ପାଇଁକି ଆଜି ଷ୍ଟେପ୍ ନେଇପାରନ୍ତି। ନିଜ ସହିତ କନେକ୍ଟ ନେବେ, ନିଜର କାମ ବି ବହୁତ ଭଲ ଭାବରେ କରିନେବେ। ମା କିମ୍ବା ମାତୃସ୍ଥାନୀୟ ଲୋକଙ୍କ ସହିତ ଆଜି କିଛି କନେକ୍ଟ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ, ପୁରୁଣା କାମକୁ ଆଜି ସଜାଡ଼ିବେ, ପୁରୁଣା ସହିତ କନେକ୍ଟ ହେବେ। ସଫାସଫି କରିବା, ନିଜର ପର୍ସନାଲ ଜିନିଷକୁ ଏକ୍ଜିକ୍ୟୁଟ୍ କରିବା, ଏସବୁ କାମରେ ବିଜି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 2, ଶୁଭ ସମୟ 10:55। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, the Queen of Pentacles, the Three of Swords, the King of Pentacles, Queen of Pentacle, King of Pentacles। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଏପଟରୁ ଖୁସି, ସେପଟରୁ ଖୁସି ମିଳିବ, ଏପଟରୁ ଲାଭ, ସେପଟରୁ ମିଳିବ। ଆଜି କୌଣସି ଦମ୍ପତିଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ ଆପଣ। ଆଜି ନିଜ ପାର୍ଟନରଙ୍କ ସହିତ ବି ଆଜି ଭଲ ରହିବ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କୁ କିଛି ଆଡ଼ଭାନ୍ସ ମିଳିବ ବା କୌଣସି ଡିଲ୍ ଆଜି ହେବ, ପେପର ସାଇନ୍ କରିପାରିବେ। ଆପଣ ଆଜି ପେନ୍ କିଣିପାରନ୍ତି, କିଛି ପସନ୍ଦର ଦ୍ରବ୍ୟ, ଚୁଡ଼ି କିମ୍ବା ଆପଣଙ୍କର ମହିଳାମାନେ ଯାହା ସବୁ ପସନ୍ଦ କରନ୍ତି, ଆଜି କିଛି କିଣାକିଣି କରିବେ। ପାଖ ଜାଗାକୁ ଯାତ୍ରା କରିବେ। କାହା ସହିତ ମିଟିଂ ଅଛି ଯଦି, ମିଟିଂ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଏକ ନୂଆ ଖୁସି, ଉତ୍ସାହ ମିଳିଯିବ। ନିଜର ଗୋଟେ ସ୍କିଲ୍କୁ ଡେଭଲପ୍ କରିବା ପାଇଁକି ଆଜି କିଛି ପଦକ୍ଷେପ ନେବେ। ବହୁତ ଭଲ ଦିନ ଅଛି। ଆଜି କିଛି ଶୁଣିବେ, ଶୁଣେଇବେ ମଧ୍ୟ। ଆପଣଙ୍କର କାନର ଇୟରିଂ ବା କାନର କିଛି ଅର୍ଣ୍ଣାମେଣ୍ଟ ମଧ୍ୟ ମହିଳାମାନେ ଆଜି କିଣିବାର ଯଦି ଅଛି, ବହୁତ ବଢ଼ିଆ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଚଉରା ମୂଳର ମାଟି ମଥାରେ ଲଗାନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ସୂତାକ୍ଷରେ ଆଜି ଆପଣ ସେଭ୍ ହେଇଯିବେ।
ଖର୍ଚ୍ଚ ଅଛି, କିଛି କାହା ସହିତ କଳି ଝଗଡ଼ା ହେଇପାରେ, କୌଣସି ଫାଇନାନ୍ସ ଭୁଲ ଡିଲ୍ କରିପାରନ୍ତି। ଆଜି ଗୋଟେ କୌଣସି ଭୁଲ କାମ କରିଦେବେ, ଆପଣଙ୍କୁ ଆଜି ପନିଶ୍ଡ ମିଳିବ। ଯଦି ବି କିଛି ଇମ୍ପୋର୍ଟାଣ୍ଟ କାମ ଅଛି, କାହା ସହିତ କଥାବାର୍ତ୍ତା କରିବାକୁ ଅଛି, କିଛି ଡିଲ୍ କରିବାକୁ ଅଛି, ଟିକେ ଲେଟ୍ ଆୱାରରେ କରନ୍ତୁ, 4ଟା ପରେ ପରେ ଆପଣ କରନ୍ତୁ, ଆପଣଙ୍କୁ ଫେଭର ଆସିଯିବ। ନଚେତେ ତା ପୂର୍ବରୁ ଆପଣଙ୍କର ହେଲ୍ଥ ଇସ୍ୟୁ ଅଛି ଯଦି ହେଲ୍ଥର କେୟାର ନିଅନ୍ତୁ, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ, ଇଏ କିଛି ଭଲ ହେଇଯିବ, ଆପଣଙ୍କୁ କିଛି କନସେସନ୍ ମିଳିବ। କିନ୍ତୁ ଟିକେ ଲେଟ୍ ଆୱାରରେ କେୟାରଫୁଲ୍ ରୁହନ୍ତୁ, କୌଣସି ମ୍ୟାଟରକୁ ନେଇକି କାହା ସହିତ କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। କନ୍ୟା ରାଶି, the Fool card, Five of Pentacles, Seven of Wands। କୌଣସି କାମକୁ ଆଜି ଆପଣ ନିଆରା ଢଙ୍ଗରେ କରିବେ, ଆପଣଙ୍କୁ ଫେଭରରେ ଆସିବ, କାମ ବି ହେଇଯିବ, ମିଟିଂ ସକ୍ସେସ୍ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଖାଇବା ପିଇବା ଭଲ ରହିବ, କିଛି ପସନ୍ଦର ଦ୍ରବ୍ୟ ମିଳିବ, କିଛି ସ୍କେଚ୍ କରିବେ, ପିଲାମାନେ ପେଣ୍ଟିଂ କରିବା, ଯାତ୍ରା କରିବା, ଯେଉଁମାନେ ଜିମ୍ ଅଛି, ମଡ଼େଲିଂରେ ଅଛନ୍ତି କିମ୍ବା କୌଣସି ମିଡ଼ିଆ ଫିଲ୍ଡରେ ଅଛନ୍ତି, ଆପଣଙ୍କର ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ଜିନିଷ ଅଫର୍ ବି ମିଳିବ। ଏତେ ଖୁସିରେ ନଜର ଲାଗିଯାଇପାରେ, କେୟାରଫୁଲ୍ ରହିବେ। ଅପରାହ୍ନ ପରେ ପରେ, ସନ୍ଧ୍ୟା ଗଡ଼ିଲା ପରେ ପରେ ଆପଣଙ୍କର କିଛି ଆଜି ଚାନ୍ସ ଚାଲିଯାଇପାରେ, କିଛି ଭଲରୁ ମନ୍ଦ ହେଇପାରେ। ରାତ୍ରରେ ନିଦ ହେବନି, କିଛି ରିଗ୍ରେଟ୍ କରିବେ ଯେ ଆରେ ମୁଁ ଏଇଟା କାହିଁକି କଲି, ନ କରିଥିଲେ ହେଇଥାନ୍ତା। ଯାହା ମିଳୁଛି ସେଥିରେ ଖୁସି ରୁହନ୍ତୁ, ତାକୁ କେୟାର ବି ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 9। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଲାଲ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, Ten of Wands reverse ଆସୁଛି, the Two of Wands, the Page of Pentacles। A card indicate କରୁଛି କୌଣସି ପରିସ୍ଥିତି ଲଙ୍ଗ୍ ଟର୍ମ ପାଇଁ ରହେ ନା। ସୁଖ ଆସିଲେ ବି ଚାଲିଯିବ, ଦୁଃଖ ଆସିଲେ ବି ଚାଲିଯିବ। କୌଣସି ସିଚୁଏସନ୍ କ୍ଷଣଭଙ୍ଗୁର ହେଉଛି ଲାଇଫ୍। ବୁଦ୍ଧିଷ୍ଟମାନଙ୍କର ଫିଲୋସଫି ହେଉଛି, ଆମର ବି ଫିଲୋସଫି। କୌଣସି ଜିନିଷ କୌଣସି ଇମୋସନରେ କ୍ଲୋଜ୍ ଏତେ ଆଟାଚ୍ ହୁଅନ୍ତିନି, ହୁଅ ନା, ନିଜଠାରୁ କାହାକୁ ଗୁରୁତ୍ୱ ଏତେ ବି ଦିଅ ନା। ଆଜି ଆପଣ ଗୋଟେ ଭୁଲକୁ ରେକ୍ଟିଫାଏ କରିବେ। କିଛି ଲସ୍ ଅଛି, ଖର୍ଚ୍ଚ ଅଛି, ଇନଭେଷ୍ଟମେଣ୍ଟ କରିବେ, ସେୟାର ମାର୍କେଟରେ ଯିବେ, ଲସ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯଦି ହେଲ୍ଥ ଇସ୍ୟୁ ଅଛି, କେୟାର ନେଲେ ଆପଣ ରିକଭର କରିନେବେ। ଆଜି କୁହନ୍ତି ନା, ବାଲ ବାଲ ବଞ୍ଚିଗଲି। ଛୋଟରୁ ଛୋଟରୁ ଆପଣ ଆଜି କିଛି ଶିକ୍ଷା ମିଳିଛି, ଆପଣ ସେତିକିରେ ସଜାଗ ହେଇଯାଆନ୍ତୁ। କୌଣସି କାମକୁ ନେଇକି ଆପଣ ଯଦି ୱେଟ୍ କରିବେ, ଡେରିରେ ଆପଣଙ୍କର ଗୋଟେ ସିଚୁଏସନ୍ ଚେଞ୍ଜ ହେଇଯିବ। ଅପରାହ୍ନ ପରେ ପରେ ଆପଣଙ୍କର ଏକ ଅସୁବିଧାରୁ ଆପଣ ବାହାରି ଆସିବେ, ପେସେନ୍ସ ରଖନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କିଛି ଠକାମିରେ ପଡ଼ିଯାଇପାରନ୍ତି, ଦେଖି ଚାହିଁକି ପଇସା ଗଣନ୍ତୁ, ଗଣିକି ଡିଲ୍ କରନ୍ତୁ, ନଚେତ ଆଜି ଆପଣ ଠକାମିରେ ପଡ଼ିବେ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଲାଲ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆଜି ଗାୟତ୍ରୀ ମନ୍ତ୍ର ପାଠ କରିକି ତମ୍ବା ପାତ୍ରରେ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, Eight of Wands, Ace of Swords, Six of Pentacles। A card indicate କରୁଛି ଆଜି ବହୁତ ଅପସନ୍ ମିଳିବ ଆପଣଙ୍କୁ। ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଆଜି ଗୋଟେ ଭଲ କଣ୍ଟାକ୍ଟ କିଛି ମିଳିଯିବ, ଲାଭ ମିଳିବ, ବିଜନେସ୍ରେ ବହୁତ କିଛି ଏକ୍ସପାଣ୍ଡ ହେବ। ଆଜି କୌଣସି ମନର କଥା ବି ପୂରଣ ହେବ। ଭାଇ ଭଉଣୀ କିମ୍ବା ଗୁରୁଜନଙ୍କ ସହିତ ଆଜି କନେକ୍ଟ ହେବେ, ଦାନ ପୁଣ୍ୟ କରିବେ, ଶୁଭ ସମ୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ପ୍ରୋବ୍ଲେମ୍ ଥିଲା, ଆଜି ସର୍ଟ ଆଉଟ୍ ହେଇଯିବ। କିନ୍ତୁ ଆପଣଙ୍କୁ ବହୁତ କିଛି ମିଳିବ, କିନ୍ତୁ ତାର କେୟାର ନ ନେଲେ ଆପଣ ପାଖରୁ ବି ସେ ଚାନ୍ସ ଚାଲିଯିବ। ସକାଳର ଖୁସି ସନ୍ଧ୍ୟାବେଳକୁ ନଥିବ। ଯାହା ମିଳୁଛି ତାକୁ କେୟାର ନିଅନ୍ତୁ, ଭଲ ଭାବରେ ରଖନ୍ତୁ। ଗୋଟେ ମିଷ୍ଟେକ୍ ପାଇଁକି ଆଜି ଇଲେକ୍ଟ୍ରୋନିକ୍ ସାମାନ ଆପଣଙ୍କର କିଛି ନଷ୍ଟ ହେଇପାରେ, ଡ୍ୟାମେଜ୍ ହେଇପାରେ, ଫୋନ୍, ଲ୍ୟାପଟପ୍ ଏସବୁ କେୟାର ନିଅନ୍ତୁ। ସନ୍ଧ୍ୟା ପରେ ପରେ ଆପଣ ଆଜି ଟିକେ ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ରାତିରେ ଆଜି ଠିକ୍ ନିଦ ବି ହେବନି, ଲେଟ୍ ନାଇଟ୍ରେ ଶୋଇବେ, ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ, ସେଥିପାଇଁକି ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, the World card, the Strength card, the Knight of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ୱାର୍ଲଡ ଆଜି ବହୁତ ଭଲ ଅଛି। କିଛି ରିସ୍କ ଷ୍ଟେପ୍ ନେବେ, କାମ ମଧ୍ୟ କରିବେ, ବିଭିନ୍ନ କାମରେ ଆଜି ବିଜି ରହିବେ, କ୍ୟାରିୟରକୁ ଗୁରୁତ୍ୱ ଦେବେ, କିଛି ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି। ଆପଣଙ୍କର ୱାର୍ଲଡ ଆପଣଙ୍କ ଅନୁସାରେ ରହିବ। ପରିଶ୍ରମର ଫଳ ବି ଆପଣଙ୍କୁ ମିଳିବ। ଯେମିତି ପରିଶ୍ରମ କରିବେ, ସେମିତି ଫଳ ମିଳିବ। ଆଜି କିଛି ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ପୁରା ରିସ୍କ କରିକି ସେ କାମକୁ ହାସଲ କରିବାକୁ ଚାହିଁବେ ମଧ୍ୟ। ଆପଣଙ୍କର ଖାଇବା ପିଇବା ଆଜି ଭଲ ରହିବ। ମାଆଙ୍କ ସହିତ କନେକ୍ଟ ରହିବେ। ଆପଣ ଗୋଟେ ଭଲ ଫ୍ରେଣ୍ଡଙ୍କ ସହିତ ମଧ୍ୟ ଟାଇମ୍ ସ୍ପେଣ୍ଡ କରିବେ ଆଫ୍ଟରନୁନ୍ରେ। ଆଜି ବହୁତ ବାଲାନ୍ସ ହେଇଯିବ ସିଚୁଏସନ୍। ଆପଣଙ୍କର କୌଣସି ଆଜି ଗୋଟେ ଶିକ୍ଷା ମିଳିବ। ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ। ଶୁଭ ସଂଖ୍ୟା 1। ଶୁଭ ସମୟ 10:30। ଆପଣ ଆଜି ଗୁଡ଼ରେ ତିଆରି ହେଇଥିବା କିଛି ପ୍ରସାଦ, ଉଖୁଡ଼ା ଆଜି ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମକର ରାଶି, the Tower card, Eight of Cups, Seven of Swords। A card indicate କରୁଛି ଆପଣଙ୍କର ଆଜି କୌଣସି କଥାକୁ ନେଇକି ମନରେ କିଛି ଚିନ୍ତା ଆସିବ, ଭାଗ୍ୟର କିଛି ପରିବର୍ତ୍ତନ ହେବ। ଆପଣ ଗୁରୁଜନଙ୍କୁ ଖୁସି କରିବା ପାଇଁକି, ଅଫିସରେ ବସ୍ଙ୍କ ସହିତ ଭଲ ରଖିବା ପାଇଁକି ସବୁବେଳେ ପ୍ରୟାସ କରିଥାନ୍ତି। ଆର ଏକ ସୁନ୍ଦର ପରିଣାମ ଆପଣଙ୍କୁ ମିଳିବ। ଆଜି ଭାଗ୍ୟ ଆଉ କର୍ମର ଦୁଇଟା ଭିତରେ ଲଢ଼େଇରୁ ଆପଣ ହିଁ ଦୁଇଟାରୁ ଜିତିବେ, କିନ୍ତୁ କିଛି ଚମତ୍କାରିତା ହେବ। ଆପଣ ଯେଉଁଟା ଭାବିଥିଲେ ତାଠାରୁ ଆଉ କିଛି ଅଲଗା ହେବ। ଆପଣ ଗୁରୁଜନ ବା ଅଫିସରେ ବସ୍ କିମ୍ବା କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ବହୁତ ପରିଶ୍ରମ କରିବେ। ଆଜି ଯେମିତି ପରିଶ୍ରମ କରିବେ, ସେମିତି ରେଜଲ୍ଟ ମିଳିବ। ଆପଣଙ୍କର କ୍ୟାରିୟର ରିଲେଟେଡ଼ ଆଜି କିଛି ଚେଞ୍ଜ ହେବ। ଦ ଟାୱାର କାର୍ଡ଼, ଏକ ଅସୁବିଧାରୁ ଆପଣ ଛୋଟରେ ବଞ୍ଚିଯିବେ, କିନ୍ତୁ ସେଠିକି ଯିବା କିଛି ପ୍ରାଇସ୍ ତ ଦେବାକୁ ପଡ଼ିବ। ଆଜି କୌଣସି ନିଜକୁ ପ୍ରୁଭ୍ କରିବା ପାଇଁକି ଆପଣ ସ୍କିଲ୍କୁ ସାର୍ପ ରଖନ୍ତୁ, କିଛି ନୂଆ ୱେରେ ପ୍ରୋଜେକ୍ଟ କରନ୍ତୁ, ଆପଣଙ୍କୁ କିଛି ଆପ୍ରୁଭାଲ୍ ମିଳିଯିବ। ଶୁଭ ରଙ୍ଗ ଧଳା ରଙ୍ଗ। ଶୁଭ ସଂଖ୍ୟା 2। ଶୁଭ ସମୟ 10:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, Four of Swords, Seven of Pentacles, the King of Cups reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ଗୋଟେ ଲିଟିଗେସନରେ ପଡ଼ିଯିବେ, କଳି ଝଗଡ଼ା ହେଇପାରେ, କିଛି ସମସ୍ୟା ହେଇପାରେ, ଅନନେସେସରି କଥାରେ ଆଜି ପଡ଼ିଯିବେ। ସୁନୁକୁ ଆବେଲ ମୁଝେ ମାର ଯେମିତି, ସେଇ ସିଚୁଏସନ୍ ଆଜି ହେବ। କଣ୍ଟା ବାଡ଼ରେ ଲୁଗା ପକେଇକି ଚିରିକି ଝଗଡ଼ା କରିବାର ମାନେ ଯାହା ସେୟା ହେବ। ନ ପଶିଲେ କିଛି ବି ଅସୁବିଧା ହେବନି। ଆପଣଙ୍କର କାମ ଆପଣ କେଉଁ ବାଟରେ କରିନେବେ। ଯେଉଁଟା ମିଳିବା କଥା ଏନି ହାଉ କେମିତି ବି ମିଳିବ। ଯେଉଁଟା ମିଳିବା କଥା ନୁହଁ, କେବେ ବି ପ୍ରୟାସ କଲେ ମିଳେ ନାହିଁ। ଏ ନିୟମକୁ ଆଜି ଭୁଲନ୍ତୁ ନାହିଁ। ଆଜି ଆପଣଙ୍କର ଏକ ପ୍ରୋବ୍ଲେମ୍ ଲେଟ୍ରେ ସର୍ଟ ଆଉଟ୍ ହେଇଯିବ। ପେସେନ୍ସ ରଖନ୍ତୁ। ଖାଇବା ଠିକ୍ ଭାବରେ ଖାଆନ୍ତୁ। ଅଖାଦ୍ୟ ଖାଇଲେ ଆଜି ହେଲ୍ଥ ଇସ୍ୟୁ ହେବ, ଆପଣ ଫୁଡ଼୍ ପଏଜନିଂ ହେବ। କୌଣସି ବ୍ୟକ୍ତିକୁ ଆଜି ଆପଣ କିଛି ହର୍ଟ କରିକି କହିପାରନ୍ତି କିମ୍ବା କାହା ସହିତ କଳି ଝଗଡ଼ା ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 3। ଶୁଭ ସମୟ 10:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, the Page of Swords, Five of Swords, the Nine of Cups। A card indicate କରୁଛି ଆଜି କିଛି ଡିଲ୍ ହେବ, ରିଲେସନକୁ ହଉ ନହେଲେ ବିଜନେସ୍ରେ ହଉ। ଆପଣଙ୍କର ଆଜି ପାର୍ଟନର ସହିତ ବହୁତ ଭଲ ରହିବ, କଥାବାର୍ତ୍ତା ହେବେ, ଯାତ୍ରା ମଧ୍ୟ କରିବେ। ଆପଣ ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଘରକୁ ମଧ୍ୟ ଅତିଥି ଆସିବେ। ଆଜି ନିଜର ଉପରେ ବହୁତ ଗୁରୁତ୍ୱ ଦେବେ, ନିଜ କାମ ଉପରେ, ନିଜ ପସନ୍ଦ ଉପରେ। ଆଜି କୌଣସି ବିଜନେସମ୍ୟାନ୍ ଆଜି କୌଣସି ଜିନିଷକୁ ଆଜି ଡିଲ୍ କରିବେ। ଅବଶ୍ୟ ଭଲ ଦିନ ଅଛି, କିନ୍ତୁ ରାତିର କିଛି ଠିକଣା ପତା ନାହିଁ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯଦି କରିବାକୁ ଅଛି, ଯେତେ ଶୀଘ୍ର କରିନେବା ବହୁତ ଭଲ ରହିବ। ଟିକେ ସନ୍ଧ୍ୟା ଗଡ଼ିଲା ପରେ କେହି ଗୋଟେ ଶତ୍ରୁତା ହେଇପାରନ୍ତି କିମ୍ବା ଚୋରି ହେଇପାରେ, ଗୋଟେ ଛୋଟ ମିଷ୍ଟେକ୍ରୁ ଗୋଟେ ବଡ଼ ଜିନିଷ କିଛି ଲସ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ମହିଳାମାନେ ଆଜି ବ୍ୟସ୍ତ ରହିବେ। ଆଜି ମେଡ୍ ପ୍ରୋବ୍ଲେମ୍ ହେଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ।